ବହୁଚର୍ଚ୍ଚିତ ଆର୍ୟନ ଖାନ ଡ୍ରଗ୍ସ ମାମଲା, ସିବିଆଇ ପକ୍ଷରୁ ଦାୟର ହୋଇଛି ଏଫଆଇଆର୍। ଆର୍ୟନକୁ ଛାଡ଼ିଦେବା ଲାଗି ବାପା ତଥା ବଲିଉଡ୍ ତାରକା ଶାହରୁଖ ଖାନଙ୍କଠାରୁ 25 କୋଟି ଟଙ୍କା ଦାବି କରାଯାଇଥିଲା ବୋଲି ଏଫଆଇଆର୍ରେ ଦର୍ଶାଯାଇଛି। ଆର୍ୟନଙ୍କ ସହ ସେଲ୍ଫି ନେଉଥିବା ସାକ୍ଷୀ କେପି ଗୋସାଭିଙ୍କ ଜରିଆରେ ଏହି ଟଙ୍କା ଦାବି କରାଯାଇଥିଲା। ତତ୍କାଳୀନ ଏନ୍ସିବି ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କ ପକ୍ଷରୁ ଗୋସାଭିଙ୍କୁ ଏହି ଟଙ୍କା ଦାବି କରିଥିଲେ। ସିବିଆଇ ଏଫଆଇଆର୍ରେ ସମୀରଙ୍କ ନାଁ ବି ସ୍ଥାନ ପାଇଛି। ଏହାସହ ଏନ୍ସିବିର ସୁପରିଟେଣ୍ଡେଣ୍ଟ ଭିଭି ସିଂ, ତତ୍କାଳୀନ ତଦନ୍ତକାରୀ ଅଧିକାରୀ ଆଶିଷ ରଞ୍ଜନ, କେପି ଗୋସାଭି ଏବଂ ସହଯୋଗୀ ଡି ସୁଜାଙ୍କୁ ବି ଏଫଆଇଆର୍ରେ ଅଭିଯୁକ୍ତ ଦର୍ଶାଇଛି ସିବିଆଇ। ସିବିଆଇର ତଥ୍ୟ ଅନୁସାରେ ଆର୍ୟନକୁ ଡ୍ରଗ୍ସ ମାମଲାରେ ଅଭିଯୁକ୍ତ ନ କରିବା ଲାଗି 25 କୋଟି ଟଙ୍କା ଦାବି କରାଯାଇଥିଲା। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବା ଏସ୍ଆଇଟି ପକ୍ଷରୁ କରାଯାଇଥିବା ସ୍ୱତନ୍ତ୍ର ତଦନ୍ତ ଅନୁସାରେ ଅଭିଯୁକ୍ତ ଆର୍ୟନଙ୍କ ସମେତ ଅଭିଯୁକ୍ତମାନଙ୍କୁ କେପି ଗୋସାଭିଙ୍କ ବ୍ୟକ୍ତିଗତ ଗାଡ଼ିରେ ଏନ୍ସିବି ଅଫିସକୁ ଅଣାଯାଇଥିଲା। ତେବେ ଆର୍ୟନ ଖାନଙ୍କ ସହ ସେଲ୍ଫି ଉଠାଇଥିବା ଗୋସାଭିଙ୍କୁ କିପରି ଏତେ ସ୍ୱାଧୀନତା ଦିଆଯାଇଥିଲା, ତାହାକୁ ନେଇ ପ୍ରଶ୍ନ ଉଠାଇଛି ସିବିଆଇ। କୁହାଯାଇଛି, 25 କୋଟି ଟଙ୍କା ଲାଗି ଆଲୋଚନା ଚାଲିଥିବା ବେଳେ 18 କୋଟି ଟଙ୍କାର କଥାବାର୍ତ୍ତା ଛିଡ଼ିଥିଲା। ଏପରିକି କେପି ଗୋସାଭି ଏବଂ ସହଯୋଗୀ ସାନଭିଲେ ସୁଜାଙ୍କ ଜରିଆରେ 50 ଲକ୍ଷ ଟଙ୍କା ଟୋକନ ମନି ବି ଦିଆଯାଇଥିଲା। ନିଜର ବିଦେଶ ଗସ୍ତ ନେଇ ସମୀର ୱାଙ୍ଖଡ଼େ କୌଣସି ସ୍ପଷ୍ଟ ବିବରଣୀ ଦେଇପାରିନଥିଲେ ବୋଲି ଏଫଆଇଆର୍ରେ ଦର୍ଶାଯାଇଛି।